ଏବେ ହାର୍ଟ ଇମୋଜି ପଠାଇଲେ ହେବ ଜେଲ ଦଣ୍ଡ ସାଙ୍ଗକୁ ଜରିମାନା। କୌଣସି ମହିଳା କିମ୍ବା ଯୁବତୀଙ୍କୁ ଆଉ ପଠାଇ ପାରିବେନି ହାର୍ଟ ଇମୋଜି। ହ୍ୱାଟ୍ସଆପରେ ହାର୍ଟ ଇମୋଜି ପଠାଇ ହୋଇପାରନ୍ତି ଅପରାଧୀ। ଦର୍ଶକ ବନ୍ଧୁ, ବର୍ତ୍ତମାନ ହେଉଛି ସୋସିଆଲ ମିଡିଆର ଜମାନା। ସୋସିଆଲ ମିଡିଆରେ ବେଶୀ ଆକ୍ଟିଭ ରହୁଛନ୍ତି ଲୋକମାନେ। ପିଲାଙ୍କଠାରୁ ଆରମ୍ଭ କରି ବୁଢ଼ାମାନଙ୍କ ପର୍ଯ୍ୟନ୍ତ ସମସ୍ତେ ସୋସିଆଲ ମିଡିଆ ପାଇଁ ପାଗଳ। ଏ ସୋସିଆଲ ମିଡିଆ ବି ଲୋକମାନଙ୍କ ସୁବିଧା ପାଇଁ ନୂଆ ନୂଆ ଫିଚର୍ସ ବାହାର କରେ। ସୋସିଆଲ ମିଡିଆରେ ଭାବର ଆଦାନ ପ୍ରଦାନ ପାଇଁ ଆଜିକାଲିର ଯୁବପିଢ଼ି ଲେଖା ତୁଳନାରେ ଇମୋଜିର ଅଧିକ ବ୍ୟବହାର କରୁଛନ୍ତି। ଚାହିଦା ମୁତାବକ ବିଭିନ୍ନ ଆପ୍ରେ ସବୁ ପ୍ରକାର ଇମୋଜି ମଧ୍ୟ ଉପଲବ୍ଧ ରହୁଛି। ହସ କାନ୍ଦ ହେଉ କି ସୁଖ ଦୁଃଖ ହେଉ, ସବୁର ଭାବକୁ ପରିପ୍ରକାଶ ପାଇଁ ଇମୋଜି ରହିଛି। ତେବେ ଇମୋଜି ପଠାଇବା ଏବେ ଆଉ ସହଜ ହେବନି। ଇମୋଜି ପଠାଇବା ସମୟରେ ଟିକେ ଧ୍ୟାନ ଦେବାକୁ ପଡ଼ିବ, କାରଣ ବର୍ତ୍ତମାନ ହାର୍ଟ ଇମୋଜି ପଠାଇଲେ ଆପଣଙ୍କୁ ଜେଲ ଯିବାକୁ ପଡ଼ିପାରେ। ତେବେ କୁଏତ ଓ ସାଉଦି ଆରବରେ ଏପରି ଏକ ନିୟମ ଲାଗୁ କରାଯାଇଛି। ଆଜ୍ଞା ହଁ, ସେଠାରେ ମହିଳାଙ୍କୁ ହାର୍ଟ ଇମୋଜି ପଠାଇଲେ ବର୍ତ୍ତମାନ ଜେଲ ଦଣ୍ଡ ହେବାର ଅନେକ ସମ୍ଭାବନା ରହିଛି। ହ୍ୱାଟ୍ସଆପରେ ମହିଳା କିମ୍ବା ଯୁବତୀଙ୍କୁ ହାର୍ଟ ଇମୋଜି ପଠାଇବା ଅପରାଧ ବୋଲି ଧରାଯିବ। ଏହାର ଅବମାନନା କଲେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କୁଏତରେ 2 ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡ ସହ 2000 କୁଏତ ଦିନାର ଜୋରିମାନା ଦେବାକୁ ପଡ଼ିବ। ସେହିପରି ସାଉଦି ଆରବରେ ମଧ୍ୟ ହାର୍ଟ ଇମୋଜି ପଠାଇଲେ ଜେଲ ଦଣ୍ଡ ସହ 10,000 ସାଉଦି ରିୟାଲ ଜୋରିମାନା ଦେବାକୁ ପଡ଼ିପାରେ। ସାଉଦି ଆରବରେ ଆଣ୍ଟି ଫ୍ରଡ୍ ଆସୋସିଏସନର ସଦସ୍ୟ ଅଲ୍ ମୁଆତାଜ କହିଛନ୍ତି, ହ୍ୱାଟ୍ସଆପରେ ରେଡ୍ ହାର୍ଟ ଇମୋଜି ପଠାଇବା ଏକ ଧର୍ତ୍ତବ୍ୟ ବା ଅକ୍ଷମଣୀୟ ଅପରାଧ। ଅନଲାଇନ୍ ଚାଟିଂ ସମୟରେ କୌଣସି ଫଟୋ କିମ୍ବା ଇମୋଜିକୁ ନେଇ କେହି ମାମଲା ରୁଜୁ କରିପାରେ। ଯଦି ଏପରି ଏକ ମାମଲା ରୁଜୁ ହୁଏ, ତେବେ ଏହା ଅପରାଧ ଶ୍ରେଣୀରେ ଆସିବ। ସାଉଦି ଆରବରେ ଏଭଳି ଅପରାଧ ପାଇଁ ଶୂନ୍ୟ ସହନଶୀଳ ନୀତି ମଧ୍ୟ ରହିଛି। ତେବେ ଦର୍ଶକ ବନ୍ଧୁ, ଏହାକୁ ନେଇ ଏବେ ଲୋକମାନଙ୍କ ମଧ୍ୟରେ ଭିନ୍ନ ଭିନ୍ନ ମତ ଦେଖିବାକୁ ମିଳୁଛି। Bureau report, Doorbarta digital life.
Hello Seema, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai nursing and health science college.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।